ବ୍ରିଟେନ ଗଟ୍ ଟ୍ୟାଲେଣ୍ଟ ସେମିଫାଇନାଲରେ ଭାରତୀୟ ଝିଅ ସୁପର୍ନିକା ନାୟାର। ସୁପର୍ନିକା ନାୟାର ବ୍ରିଟେନର ଗଟ୍ ଟ୍ୟାଲେଂଟରେ ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। କେରଳ ମୂଳ ନିବାସୀ 10 ବର୍ଷର ବାଳିକା ଜେଣ୍ଡାୟାଙ୍କ ନେଭର୍ଲ୍ୟାଣ୍ଡର ଶୋ ପରେ ବ୍ରିଟେନ ଗଟ୍ ଟ୍ୟାଲେଣ୍ଟ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ତାଙ୍କର ଏହି ପ୍ରଦର୍ଶନ ସମୟରେ ତାଙ୍କ ପ୍ରତିଭା ପାଇଁ ଜଜ୍ ଆଶଲି ବାନଜୋ, ଅମାଣ୍ଡା ହୋଲଡେନ୍, ଡେଭିଡ ୱିଲମସ୍ ଏବଂ ଆଲେଶା ଡିକ୍ସନଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟପଟେ ସୁପର୍ନିକା କହିଛନ୍ତି, ମଞ୍ଚରେ ଗୀତ ଗାଇବା ସବୁବେଳେ ତାଙ୍କର ସ୍ୱପ୍ନ ଥିଲା, ଯାହା ଆଜି ପୂରଣ ହୋଇଛି। 2014ରେ ବ୍ରିଟେନକୁ ସ୍ଥାନାନ୍ତରିତ ହୋଇଥିବା ଡକ୍ଟର ବିନୁ ଏବଂ ରଞ୍ଜିତାଙ୍କ ଝିଅ ହେଉଛନ୍ତି ସୁପର୍ନିକା। ସେ କୋମଳ ବୟସରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ସେ ସ୍କୁଲ ମଞ୍ଚରେ ଅନ୍ୟମାନଙ୍କୁ ପରାସ୍ତ କରିଥିଲେ। ଖାଲି ଗୀତ ନୁହେଁ, ସେ ପିଆନୋ ବଜାଇବା ମଧ୍ୟ ଶିଖିଛନ୍ତି। ସ୍ୱାଧୀନତା ଦିବସ ପାଇଁ ଗାଇଥିବା ବନ୍ଦେ ମାତରମ୍ ତାଙ୍କୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଷ୍ଟାର କରିଥିଲା। Bureau report, Konark news.